ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଦେହ ପା ସୁସ୍ଥ ରଖନ୍ତୁ। ନେଇକି ସବୁଦିନ କାମରେ ଏନ୍ଜୟ କରିବା। ଦେହ ପା ଠିକ୍ ନ ରହିଲେ କେମିତି କାମ ଦାମ ହେବ? ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ ସତୀ ସାଥୀ କାମରୁ ଆସିକି ସବୁଦିନ ଭଳିଆ ଚା ରୁଟି ଖାଇ ଦେଇଛି ନା, ଆଜି ରୁଟି ଖାଇନି, ଭୁଲ କହିଲି, ଚା ଖାଇଛି, ଟିକେ ମୁଢ଼ି ପକେଇ ଦେଇଛି। ଆଉ ଆସିକି ଏବେ ରୋଷେଇ ଆରମ୍ଭ ହେଇଗଲାଣି। କଟାକଟି ସାରିକି ଏବେ ରୋଷେଇ କରିବି ଫୁଲକୋବି ଆଳୁ ଭଜା। ଯେହେତୁ କୋବି ସିଜିନ୍, କୋବି ତ ରହିବ ରୋଷେଇ ଘରେ ନିହାତି। ଏବେ କ'ଣ କେତେ କୋଟି ଟଙ୍କା ଅଛି ଏଥିରେ? 50 ଲକ୍ଷ। ତା ପଚାରିଲୁ, ପଇସା ଦେଇଛି ନା ଏଥର?
1000 ଟଙ୍କା।
1000 ଟଙ୍କା ସିଏ ଦେଇନି, ଭାଇ ଦେଇଛି। ତାକୁ କହିଲୁ ପଇସା ଦେଇକି କାର୍ଡ଼ ଦେ।
ଦେଇଛି, ଟ୍ରେନ୍ ଦେଇଛି, ପେଟ୍ରୋଲ ଦେଇଛି।
ଫ୍ଲାଇଟ୍ରେ ଯିବୁ?
ସପିଂ ଦେଇଛି। ଜାହାଜ।
ମୋ ପୁଅର ଆସିଯାଇଛି ATM card. ଫକଟରେ ଆମେ ଗିର୍ଧାରୀ, ପଇସା ନାହିଁ ସେଥିରେ।
ଦେଖ, ଚାଇନିଜ ଦେଇଛି, ଦେଖ, ଚାଇନିଜ ଜାହାଜ।
ତୁ କୋଉଟା ତୋର ପସନ୍ଦ କେଇଟା?
ମୋର ଏଇଟା।
ଫ୍ଲାଇଟ୍ଟା ସେଇଭଳିଆ କାମ କର, ଫ୍ଲାଇଟ୍ରେ ଯିବୁ ନେକ୍ସଟ ଟାଇମ୍। 1000 ଟଙ୍କା ଭାଇ ଦେଲାରୁ ଏଥିରେ ପୋଷା ହେଲା। ହଜା ସେପଟେ ଚାର୍ଜରଟା ଖୋଲିଦେବୁ ବା ମଗନା। ଆଜି ରୋଷେଇ ବହେ। ତୁ ଖାଇବାକୁ ଆସିବୁନି ପରେ? ପରିବା ଫରିବା କାଟି ଦେଇଛି ତିନି ଚାରି ପ୍ରକାର। ପୁତମଣି ଖାଇବନି, ଆଉ ପତିଦେବ ବି ଖାଇବେନି। ପତିଦେବ ଯାଇଛନ୍ତି ଟୁରରେ, ଆସିବେ ରାତିକି, ଇଏ ବି ଯିବ ରାତିକି। ଆମେ ଆଜି ଖାଇବା ମା ଝିଅ। ସେଇଥିପାଇଁ ଆଗେ ତରକାରୀ ରାନ୍ଧୁଛି, ଯେହେତୁ ପରିବା ଫରିବା କାଟିଦେଲିଣି। ସାର୍ଙ୍କୁ ଫୋନ୍ କଲି, ସେ କହିଲେ, ପତି ପରମେଶ୍ୱର କହିଲେ ଖାଇବାକୁ ଆସିବେନି। ଆଗରୁ ତ ତାଙ୍କ ଆଡ଼ୁ କେବେ ବି କହିବା ସେ ଶିଖିନାହାନ୍ତି। ମୁଁ କଟାକଟି କରିଦେଇଛି। କାଲି ଯେ ଛୁଇଁ ତୋଳିଥିଲି, ସଜନା ଛୁଇଁ, ଛୁଇଁଟା ଆମ ଆଡ଼େ ଛୁଇଁ କୁହନ୍ତି, ଆଡ଼େ ନାଡ଼ି କୁହନ୍ତି। ଯେହେତୁ ସରୁ ସରୁ କଷି କଷି ହେଇଛି, ତାକୁ ନଷ୍ଟ ହେବ କାହିଁକି, ଟିକେ ଭାଜିଥିଲି, ଆଉ ଟିକେ ନାକୁରୁ ଅଛି, ତାକୁ ଭାଜିଦେବି। ଆଉ ଗୋଟେ ଆଇଟମ୍ ହେଲା ଶାଗ, ମିକ୍ସ ଶାଗ, ତାକୁ ଟିକେ ସୋରିଷ ମସଲା ଦେଇକି କରିବି। ଆଉ ଗୋଟେ ହେଲା ସେ ଯେଉଁ ନାଡ଼ି ମୁଁ କହୁନା ଛୁଇଁ, ଛୁଇଁ ଆଳୁ ଟିକେ କାଟିଛି, ତାକୁ ଭାଜିବି। ମୂଳା ଆଳୁ ମସଲା ଦେଇକି ଭାଜିବି, ଆଉ ଛୁଇଁ ଆଳୁ ସାଧା ଭାଜିବି। ଏଇଟା ଶାଗଟା ମସଲା ଦେଇକି କରିବି। ମେଥି ଶାଗ, ପାଳଙ୍ଗ ଶାଗ ସବୁ ବଡ଼ି ଦେଇକି, ଆଳୁ, ବାଇଗଣ, ବୋଇତାଳୁ ଦେଇକି ଆକୁ କରିବି। ଅଳ୍ପ ଟିକେ ଭାତ ରନ୍ଧାଯିବ। ଭାତ ରାନ୍ଧିକି ପାଣି ଢାଳିକି ଖାଇଦେବା ହେଲା। ଗୋଟେ ବଢ଼ିଆ ପାଗ ଅଣ ପାଣି ହେବ। ତା ପାଇଁ ଗୋଟେ ଆଳୁ ସିଝେଇ ଦେଇଛି ଏଠି ପ୍ରେସର କୁକରରେ ହେଲା, ଆଳୁ ସିଝେଇ ଦେଇଛି। ଆଉ ଏଇଠି ଗୋଟେ ଟମାଟର ଆଉ ବାଇଗଣ ଟିକେ ସେକିଦେବି ତେଲରେ। କେତିକି ବାଇଗଣ ନେଇଛି, ମାଝେ ଖାଇବା ନା। ଗୋଟେ ଟମାଟର, ଏତିକି ବାଇଗଣ ସେକିକି ତେନ୍ତୁଳି ପକେଇକି ଅଣ ପାଣି କରିବା। ଦେଖିବା କେମିତି ଲାଗିବ। ଅଲଗା ଅଲଗା ଷ୍ଟାଇଲର ଖିଆ। କ'ଣ କ'ଣ ଖାଉଛନ୍ତି ସମସ୍ତେ, କ'ଣ କ'ଣ ଖାଉଛି ଏ ଦିଦି ଜାଣି ପଚେଇଟା ନା। ତେନ୍ତୁଳି ପାଣି କରିବେ ନା, କୋଳି ପାଣି, ତେନ୍ତୁଳି ପାଣି କରିବେ ଅଣ। ଭାତ ପଖାଳ, କଞ୍ଚା ପଖାଳ ବି ପଳେଇବ। ପଖାଳ ଖାଇବିନି, ଟିକେ ନାକୁ ଭାତ ରାନ୍ଧିବି, ଦେଇକି ତାକୁ ପାଣି ଢାଳିକି ଖାଇବା। ଏମିତି ସବୁ ଚାଲିବ। ଦୁଇଟା କଡ଼େଇ ବସେଇ ନେଇଛି। ତରକାରୀ ଜଲ୍ଦି ଜଲ୍ଦି କରିଦେବି, ତାପରେ ଭାତ ବସେଇଦେବି। 1ଟା 1:30 ବେଳକୁ ହେଇଯିବ। ଗୋଟେ ଶାଗଟା ବସେଇ ଦେଇଛି, ବସେଇଦେବି। ଆଉ ଗୋଟେ ଭଜା ଏପଟେ କରିଦେବି। ତାପରେ ଛୁଇଁ ଆଳୁ ଏପଟେ ଭାଜିଦେବି, ତାପରେ ମସଲା ଦେଇକି ମୂଳା ଆଳୁ ଭାଜିଦେବି। ଖାଲି ଭଜା ଭଜା ଭଜା, ଶାଗ ଶାଗ, ଆଉ ଗୋଟେ ଅଣ। ଯେହେତୁ ଆଜି ଗୁରୁବାର, କାଲି ହେଇଥିଲା ଛୁଇଁ ଆଳୁ ବାଇଗଣ ବଡ଼ି ଫଡ଼ି ପକେଇ ତରକାରୀ ହେଇଥିଲା, ଝୋଳ ତରକାରୀଟା। ଆଉ ଆମର ହେଇଥିଲା ମଟର ବୁଧବାର। ଆଜି ଖାଇବାନି ଝୋଳ, ମାଝି ଦୁଇ ଜଣ ଖାଇଦେବା ରାତିରେ। ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ନା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ କମେଣ୍ଟ ଗୋଟେ ଗୋଟେ ନିଶ୍ଚିନ୍ତ ଦେବେ। ରହିଲି ଏବେ, ରୋଷେଇ ସରିଯାଉ, ତାପରେ ନେକ୍ସଟ ଆମେ କଥା ହେବା। ରୋଷେଇ ପରେ ଆଉ କ'ଣ କ'ଣ କାମ ରହୁଛି କଥା ହେବା। ମାନେ ମୋ ଝିଅ ପଳେଇଛି ନା ମୋ ସାଙ୍ଗରେ, ଲୁଗା ପଡ଼ିଛି ମାନେ।
ଆସିକି ଲୁଗା ହେଇ କାଚିଲି, ମେସିନ୍ ଚଲେଇ ଦେଇଥିଲି। ଏବେ ଲୁଗା କଚା ହେଇଯାଇଛି, ଆଉ ଖାଲି ପାଣି ପକେଇ ଦେଇକି ତାକୁ ଧୋଇକି ଶୁଖେଇବି। ପୁରା ଗୋଟେ ଡ୍ରମ୍ ଲୁଗା। ଏବେ ଶୀତ ଯଦି ଟିକେ ଟିକେ କମିବ, ତା ପୂର୍ବରୁ ଟିକେ ଟିକେ କାଚିକି ରଖିବା। ଡ୍ରମ୍ରେ ଡ୍ରମ୍ ଲୁଗା। ବ୍ୟାକ୍ କ୍ୟାମେରା କରିଦିଅ। ଲୁଗା ପୁରା ଭର୍ତ୍ତି ଲୁଗା ରହିଛି। ଆଉ ପାଣି ପୁରା ଭର୍ତ୍ତି ହେଇଗଲା ମୋତେ ନା, ପାଣି ଭର୍ତ୍ତି ହେଇଗଲା ପୁରା। ଶାଗ ଧୋଇକି ରଖିଦେଇଥିଲି। ହଁ, ସେ ସେତିକି ଥାଉ। ଏଠି ସବୁ ବୋତଲ ପାଣି ମୋ ପୁଅ ଭର୍ତ୍ତି କରିଦେଇଛି। ବାବୁ ତାଙ୍କର ନାହାନ୍ତି, ପଳେଇଛନ୍ତି ଆଜି ଭୋରୁ। ସିଏ ଜଲ୍ଦି ଯାଇଛନ୍ତି, ମୁଁ ପଛରେ ଯାଇଛି। ଲୁଗାପଟା ଆଳିଆ ମାଳିଆ ହେଇକି ପଡ଼ିଛି, ଝଡ଼ାଝଡ଼ି ହେବ। ତରକାରୀ ଗୋଟେ ବସେଇ ଦେଇକି ଟିକେ ଯିବି ଛାତକୁ। ଏଠି ପରିବା କାଟିକି ଦେଖନ୍ତୁ, କେତିକି ସବୁ ପଚରା ହେଇକି ରହିଛି। ଏତିକି ସବୁ ତାକୁ ସଜାଡ଼ିକି ରଖିବି। ଏତିକି ଏରିଆଟା ପୁରା ଘାଣ୍ଟି ଦେଇଛି। ଏବେ ଦୁଇଟା ତରକାରୀ ବସିଯାଇଛି। ଏବେ ଟିକେ ଆଳୁ, ବାଇଗଣ, ବୋଇତାଳୁ ଦେଇକି ଟିକେ ଖରଡ଼ି ଦେଇକି, ତାପରେ ମସଲାଟା ଦେଇକି ଖରଡ଼ି ଦେଇକି ପାଣି ଦେଇଦେବି। ଟିକେ ସିଝିଲା ବେଳକୁ ଶାଗଟା ପକେଇବି, ନହେଲେ ଶାଗଟା ବେଶୀ ସିଝାଣିଆ ହେଇଯିବ। ଏଠି ଫୁଲକୋବି ଆଳୁ ଭଜା ବସିଯାଇଛି, ମୂଳା ଆଳୁ କଟା ହେଇଛି, ମସଲା ଦିଆହେବ, ସୋରିଷ ମସଲା। ଏଠି ଛୁଇଁ ଆଳୁ ସାଧା। ତାପରେ କ'ଣ କାମ ରହୁଛି ମୁଁ କଥା ହେଉଛି। ଦେଖନ୍ତୁ, ମୂଳା ଆଳୁ ସୋରିଷ ଦେଇକି ଭାଜିବି ଏଟାକୁ। ଏଠି ଶାଗଟା ବି ହେଇଗଲା ମସଲା ଦେଇକି, ମେଥି ଶାଗ, ପାଳଙ୍ଗ ଶାଗ। ଟିକେ ବାଇଗଣ ଟମାଟର ସେକି ଦେଇଛି। ଆଳୁ ସିଝା ଗୋଟେ ଅଛି, ତାକୁ ଚକଟିକି ଖାଇବା। କୋବି ଭଜା, ଛୁଇଁ ଆଳୁ ଭଜା, କୋବି ଭଜା। ତାପରେ ଭାତ ବସିବ। ତାପରେ ଭାତ ବସିବ। ତାପରେ ଆଉ ଗୋଟେ ବଡ଼ କାମ ଅଛି, ଦେଖେଇ ଦେଉଛି। ଟାଇମ୍ ପୁରା ଦେଖନ୍ତୁ, 1:05 ଅଛି। ଠିକ୍ ଅଛି, ଭାତ ବସେଇବି, 1:40 45 ହେଇଯିବ ହେବା ବେଳକୁ। ତା ଭିତରେ ଲୁଗା ଗୁଡ଼ାକ ଦେଖନ୍ତୁ ପଡ଼ିଛି, ପାଣି ଭର୍ତ୍ତି କରିଦେଇକି ଧୋଇଦେବି। ଭାତ ବସେଇ ଚାଉଳ ପକେଇଦିଏ, ଯିବା ଛାତ ଉପରକୁ, କଥା ହେବା। ଖରା କେତେ ଜୋର ଦେଖୁଛନ୍ତି ତ? ଆସିଗଲି ଏବେ ଛାତ ଉପରକୁ। କେଉଁଠି ରଖିଛି ଲୁଗା? ଦୁଇଟା ଲୁଗା, ଗୋଟେ ଟପ୍ରେ, ଗୋଟେ ବାଲ୍ଟିରେ। ଲୁଗା ସବୁ ଶୁଖେଇ ଦିଏ, ତାପରେ କଥା ହେବା। ଏବେ ଲୁଗା ଶୁଖା ସରିଗଲା, ଦେଖିଲେ ଏତିକି ଲୁଗା ହେଇଛି। ଆଉ କୋଳି ବି ଶୁଖି ହେଇଛି, ଏତିକି ଟିକେ ଆଉ ଶୁଖା ହେଇଛି। ଆଉ 1:15 20 ହେଇଗଲାଣି। ଭାତ ଟିକେ ବସିଗଲେ ଦେଖାହେବ। ଫୁଲ ବି ଆମର ସବୁ ତୋଳିକି ନେଇସାରିଲେଣି। କହୁଥିଲି ନା ମନ୍ଦିର ଦେଇ ବୋଲି, ଦୁଇଥର ଦେଇଦେଲେଣି, ଆଉ ଅଳ୍ପ ଅଛି ଫୁଲ, ଘରକୁ ବି ନିଆ ହେଉଛି। ଆଉ ଦେଖନ୍ତୁ ଆମ ନାଡ଼ି, ଖାଲି ନାଡ଼ି କେନେ ଦଉନାହାନ୍ତି ଦିଦି? ନାଡ଼ି ହେଇନି ଲୋ। ହେଇ ଦେଖ, ଯେଉଁମାନେ ନାଡ଼ି ଖାଇବ କମେଣ୍ଟ କର। ଏଇରକ ହେଇଛି, ଏଇରକ ହେଇଛି, ଏଇରକ ହେଇଛି, ଦେଖ ହେଇଛି ତଳେ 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 ତଳେ, ଏଇଠି ଏତିକି ଭର୍ତ୍ତି ହେଇଛି। ଆଉ ଗୋଟେ କ'ଣ ହେଇଛି ଜାଣିଛ ନା? ଦେଖ ନଡ଼ିଆ ଏଠି ଦୂର ହାତ ପାଇବ ହେଲା। କିଏ ଖାଇବ ନଡ଼ିଆ, କିଏ ପିଇବ ଡାବ। ପାଖରେ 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 ନାଡ଼ି ଗଛ, ନାଡ଼ି ଗଛ, ସୁଜୁନା ନାଡ଼ି। ଏଇଟା ସେଇ ସେପଟେ ଜଣେ ଦିଦି ଅଛନ୍ତି ନା, ତାଙ୍କର ଏଇ ଗଛଟା। ତମ ପଟକୁ ଯେତିକି ଯାଇଛି, ଛୁଇଁ ଖାଇବ, ଶାଗ ଖାଅ, ଫୁଲ ଖାଅ, ସେତକ ତମର। ଆଉ ଆମ ନାଡ଼ି ଗଛ ତଳେ ଗଲେ ମୁଁ ଭିଡ଼ିଓ କରିକି ଦେଖେଇବି, ମାନେ ଦେଖିଲେ ତୁମେ ଡରିଯିବ, ମାନେ ଛାନିଆ ହେଇଯିବ। କାହିଁକି କହନା, ଭର୍ତ୍ତି ପୁରା। ଏଠି ତ ଅଳ୍ପ ଅଳ୍ପ ହେଇଛି, ଏଠି ଉପରେ ଭଲ ଦିଶିବନି। ଦେଖୁଛ ନା, ଦେଖି କ୍ୟାମେରା ଜୁମ୍ କରିକି ଦେଖିଲେ ହେବ। କେମିତି ଜୁମ୍ କରନ୍ତି ମୁଁ ଜାଣେନି ନା। ଜାଣିଛି ଜାଣିଛି, ତଳେ ଗଲେ ଦିନେ ଦେଖେଇବି ହେଲା। ତଳେ ନାଡ଼ି, ଯେଉଁମାନେ ନାଡ଼ି ଖାଇବ ପର୍ଟିକୁଲାର କମେଣ୍ଟ କରିକି କହିବ, ଦିଦି ଆମକୁ ନାଡ଼ି ଆଣିକି ଦିଅ, ମୁଁ ନେଇକି ଦେବି, ନହେଲେ ଘରକୁ ସବୁ ପଳେଇ ଆସିବ। ଚାଲ ଏବେ ଯିବା ଖାଇବାର। ଖରା ବଢ଼ିଗଲାଣି ହେଲା, କିନ୍ତୁ ସକାଳୁ ଆଉ ଟିକେ ଟିକେ ଶୀତ ହେଉଛି। ଖରା ପୁରା ବଢ଼ିଗଲାଣି, କେତେ ଜୋର ଖରା। ଚାଲ, ସକାଳକୁ ଶୀତ ହେଲେ ଟିକେ ସାଲ ଫାଲ ସ୍ୱେଟର ମିଟର ଅଛି, ଜାଗର ପର୍ଯ୍ୟନ୍ତ ରହିବ, ତାପରେ ସବୁ କଚା ଧୁଆ କରିବା। କିଛି କାଚିବାନି, ମୋ ଝିଅ।
ଆସିନି, ପୁତ୍ରମଣି ନାହିଁ। ଝିଅ ଆଇଲେ ମା ଝିଅ ଖାଇଦବା। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି ହେଲା। ଏବେ ସମସ୍ତେ କ'ଣ କରୁଛନ୍ତି କରନ୍ତୁ, ପୁଣି ନେକ୍ସଟ କେତେବେଳେ ସମୟ ଦେଖିକି ଗୋଟେ କଥା ହେଇଯିବା। ଘର ଦ୍ୱାର କେନେ ଅନ୍ଧାର ହେଇଛି ଦିଦିର। ଏ ରହରେ, କେହି ନାହାନ୍ତି ନା, ଲାଇଟ୍ ବନ୍ଦ କରିଦେଇକି ଯାଇଥିଲି ଛାତକୁ। ଏବେ ଝିଅ ବି ନ ଆସିବା ପର୍ଯ୍ୟନ୍ତ କବାଟଟାକୁ ବନ୍ଦ କରିକି ରଖିବି। ହେଲା, କବାଟ ବନ୍ଦ। ଭାତଟା ଗଡ଼େଇ ଦିଏ, ହେଇଯାଇଥିବ, ତାପରେ ଆଉ କଥା ହେବି। ଆଉ ସମୟ ସୁବିଧା ଦେଖିକି, ଟାଇମ୍ ଦେଖିକି କଥା ହେବି। ଘରେ ପୁରା ଫାଙ୍କା ଫାଙ୍କା, କେହି ନାହାନ୍ତି। ଏବେ ଫ୍ୟାନ୍ ଟିକେ ଟିକେ ଚାଲିବ, ଧୀରେ ଧୀରେ ଚାଲିବ। ସମସ୍ତେ ଖାଇସାରିଲେଣି ନା? କମେଣ୍ଟ କରିବ କେତେବେଳେ ଖାଉଛ ସବୁ। ମୁଁ ଖାଇଲା ବେଳକୁ 1:30, 1:40, 45 ଏଇଭଳିଆ। ଆଉ ସମସ୍ତେ ଖାଇଲେଣି ନା? ସମସ୍ତେ କେମିତି ଅଛନ୍ତି? କ'ଣ ଆଜି ରୋଷେଇ ହେଇଛି? କିଏ କ'ଣ ଖାଇଛୁ ଟିକେ ସେୟାର କରିବ ଦେଖିବା, କମେଣ୍ଟରେ ଜଣାଇବ ହେଲା। ରଖୁଛି, ପୁଣି ନେକ୍ସଟ କଥା ହେବା। ସମସ୍ତେ ଶୋଇକି ଉଠିଲେଣି ନା? ମୁଁ ଶୋଇଥିଲି, ଏବେ ଉଠିଲି। ଉଠିକି ଛାତକୁ ଯାଇକି ସବୁ ପୁଣି ଲୁଗାପଟା ନେଇ ଆସିଲି। ଏବେ ଘର ଦ୍ୱାର ଓଳା ହବ। ଘର ଦ୍ୱାର ଓଳା ହେଇକି ଧୂପ ସଞ୍ଜ କରାହବ, ସନ୍ଧ୍ୟା ଧୂପ ଦିଆହବ, ତାପରେ ଚା ପାଣି ହେବ, ତାପରେ ପୁଣି ରାତିକା ରୋଷେଇ କର। ଏଇ ତ ଖାଇବା ରାନ୍ଧିବା ଟାଇମ୍ ଆସି 5:30 ହେଇଗଲାଣି, ତ ଲେଟ୍ ହେଇଗଲାଣି। ଆହୁରି ଏଠି ଦୁଇଟା ଲୁଗା ଆଗେ ଝାଡ଼ୁ ମାରିଦେବା। ଝାଡ଼ୁ ମାରିଦେଇକି ତାପରେ ଧୂପ କରି ସନ୍ଧ୍ୟା ଦେଇ ସାରିଲା ପରେ ଲୁଗାପଟା ଚଉତିବା। ହ୍ୟାଲୋ ସାଙ୍ଗମାନେ, ସମସ୍ତେ ସନ୍ଧ୍ୟା ଦେଇ ସାରିଲେଣି ନା? ମୁଁ ସନ୍ଧ୍ୟା ଧୂପ ଦେଇ ଦେଇକି ଆସିଲିଣି। ଟିଭି ଚାଲିଛି, କେହି ନାହାନ୍ତି, ଟିଭି ବି ଚାଲିଛି, ଘରଟା ଟିକେ ଗହଳି ଲାଗିବ। ତାପରେ ବାସନ ସବୁ ଠାକୁର ବାସନ କାଢ଼ି ଆଣିଛି, ମାଜିବି, ଚା ବସେଇଦେବି। ଦ୍ୱିପହରିକା ବାସନ ସବୁ ମଜା ହେଇକି ଥୁଆ ହେଇଛି। ଏଇଟା ଆମର ଡାଇରେକ୍ଟ ପାଣିଟା, ଟ୍ୟାପ୍ଟା ଚାଲିଛି ନା ଏବେ, ଏଇଟା ଏଇ ପାଣିଟା ଡାଇରେକ୍ଟ ପାଣି। ଏବେ ଟିକେ ଚା ବସେଇଦେବି। ଚା ଫୁଟିବା ସମୟରେ ଏଠି ଠାକୁର ବାସନ ମାଜିଦେବା। ଯାହାର ଅଭ୍ୟାସ ଥିବ ସେମାନେ ସମସ୍ତେ ଚା ପିଇବେ। ଆଉ ମୋ ଦିଦିମାନେ ତ ପ୍ରାୟ ସମସ୍ତେ ଚା ପିଅନ୍ତି। ସମସ୍ତେ ଚା ପିଇବା ବହୁତ ଭଲ ବି ପାଆନ୍ତି। ଥରେ ମିଶିଗଲା ପରେ, ଜୁଟିଗଲା ପରେ ଚା ତ ବନିବ, ସୁନିଶ୍ଚିତ ଚା ହବ। ଆଉ ମୁଁ କିନ୍ତୁ କ୍ଷୀର ଚା ପିଏନି, ଅମୁଲ ଚାଟା ପିଏ। ଠାକୁର ବାସନ ମାଜିବା ଭିତରେ ଚା ହେଇଯିବ। ଏବେ ନିହାତି 4-5 କପ୍ ଚା ବନାଯିବ। ମୁଁ ପିଇବି, ମୋ ପୁଅ ଏଇନା ଆସିବ, ସିଏ ପିଇବ। ଆଉ ଥରେ 8:30 9ଟା ବେଳକୁ ବାବୁ ଆସିବ, ସିଏ ପିଇବେ, ମୁଁ ପିଇବି। ଏମିତିଆ ଆମର ଚା ପିଆ। ସମସ୍ତେ ଗୋଟେ ଭଲ କଥା ଜାଣିଛନ୍ତି ନା ଦିଦିମାନେ, ଆମେ ଯେ ସ୍ୱଚ୍ଛ ସାଥୀ କାମ କଲା ପାଖରୁ ମଣିବାରେ ବି ହେଉଛି, କାମ ବି ହେଉଛି ନା, ତା ଭିତରେ ବନ୍ଧୁ ଭେଟା ଭେଟି ମିଳନ, ବନ୍ଧୁ ମିଳନ, ସାଙ୍ଗସାଥି କେତେ ଲୋକ ଚିହ୍ନା ଜଣା, ଆଉ କଷ୍ଟଟା ଏତେ ଲାଗୁନି ନା। ଆଗ ଆଗ ଉଠିକି ଯିବାକୁ ଭାରି କଷ୍ଟ, ଭାରି ଟେନସନ୍, କାମ ଛାଡ଼ିକି ଯିବା ଘର, ଆଉ ଦୌଡ଼ିକି ଆସିକି ପୁଣି ଘରେ କାମ କରିବା ପାଇଁ ଯେତିକି ଟେନସନ୍ ଲାଗୁଥିଲା, ଏବେ ସେଟା ପୁରା ଇଜି ହେଇଯାଇଛି। କାହାକୁ କେମିତି ଲାଗୁଛି ମୁଁ ଜାଣେନି, ମୋର କିନ୍ତୁ ଭାରି ଇଣ୍ଟରେଷ୍ଟ ଯିବା ପାଇଁ। ଆଉ ମାନେ କାମର ଦୁଇଟା ଫାଇଦା, ଏକ ଲୋକଙ୍କର ଟିକେ ସେବା, ଲୋକଙ୍କ ପାଇଁ ଟିକେ ସେବା, ଦୁଇରେ ନିଜର ଟିକେ ହିତ। ଲୋକଙ୍କୁ ସେବା ଦେବା ସାଙ୍ଗେ ସାଙ୍ଗେ ନିଜର ଟିକେ ହିତ ହେଉଛି। କ'ଣ କୁହନ୍ତୁ ନା, ମର୍ଣ୍ଣିଂ ୱାକ୍ଟା ହେଇଯାଉଛି। ମୁଁ ଏଠୁ ଗାଡ଼ିରେ ପଳେଇ ଯାଏ ସିନା ଘରୁ, କିନ୍ତୁ ସେଠି ଯାଇକି ପହଞ୍ଚିକି ମୋର ଗାଡ଼ି ରଖିଦେଇକି ଖେମଜି ଛକରେ ମୁଁ ମୋର ଚାଲିକି ମୋ ଡ୍ୟୁଟି କରେ। କ'ଣ କରିବା ଏବେ? ଚା ପିଇବା। କେଉଁମାନେ ଚା ପିଇବେ ସମସ୍ତେ କମେଣ୍ଟ କରିବେ। ଚାଟା ଦେଖ କେତେ ଜୋରେ ବାମ୍ଫ ବାହାରୁଛି, ପୁରା ଗରମ ଗରମ ଚା। ବିସ୍କୁଟ ଭଲ ଲାଗେନି ନା କୁହେ, ବିସ୍କୁଟ ଖାଇବିନି, ଖାଲି ଚା ପିଇବେ। ଚାରେ ବିସ୍କୁଟ ଖାଇଲେ ପାଟି ମିଠା ହେଇଯିବ। ହଳଦୀରାମର ଚୂଡ଼ା ନାସ୍ତା ଥିଲେ ଟିକେ ଖାଏ, ନହେଲେ ନାହିଁ, ଖାଲି ଚା ପିଇଦେବେ। ମାଟି କପରେ ଚା ଭଲ ଲାଗେ। ଏଠି ବସିବେ ଏବେ, ଟିଭି ବି ଚାଲିବ, କଥାବାର୍ତ୍ତା ବି ଚାଲିବ, ଚା ପିଆ ହେବ, ଏମିତି ଟିଭି ଚାଲିଥିବ, ମୋବାଇଲ ଦେଖା ହେବ। ପୁଣି ତଡ଼କା ବସେଇ ଦେଇଛି, ସେ ତାର ସିଟି ସେଠି ମାରିବ, ତାପରେ ଅଟା ଚକଟା ହେବ, ରୁଟି ହେବ, ତଡ଼କା ହେବ। ସମସ୍ତେ ଚା ପିଇ ଦିଅନ୍ତୁ। କେଉଁମାନେ ଚା ପିଇବେ ଆସିକି କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ଆଉ ଆସନ୍ତୁ ଚା ପିଇବା। ମୁଁ ପିଇ ଦେଉଛି, ସମସ୍ତେ ପଳେଇ ଆସ ପିଇବା, ପୁଣି ନେକ୍ସଟ କଥା ହେବା। ଏବେ ସରିଗଲା, ଏବେ ସରିଗଲା ରୋଷେଇ, ତଡ଼କା ରୁଟି ରେଡ଼ି। ବସି ବସି କ'ଣ କାମ କରୁଛି ଦେଖ। ପିଲା ଛୁଆ ନଥିଲେ ଘରେ ମୋ ଟାଇମ୍ ପାସ୍ ହୁଏନି। ଟିକେ ଆହୁରି କୋବି ଶାଗ କାଟିଛି, ମାନେ କାଲିକା ପାଇଁ, ଆଉ ତା ଦଣ୍ଟା ମୁଁ ଖାଇବି। ଆଉ ଦେଖିବା ଚାଲନ୍ତୁ, ରୋଷେଇ ସରିଗଲାଣି ତ, ଝିଅ ପୁଅ ସବୁ ଆସିଗଲେଣି। ମୁଢ଼ି ଆଉ ଆଳୁ ଆଣିକି ଥୋଇଛି, ଦେଖିବା କିଏ କ'ଣ କରୁଛନ୍ତି ଟିକେ।
କ'ଣ?
କ'ଣ କରୁଛୁ?
କ'ଣ ମୁଁ କଥା ହଉଛି, କ'ଣ କରୁଛୁ?
ମୁଁ ଖୋଲା ମୁଢ଼ି ଆଣେ, ପ୍ୟାକେଟ୍ ମୁଢ଼ି ଆଣେ ନା। କେତେ ଟଙ୍କା ନେଲା ଏଇଟା?
ଏଇଟା 70 ଟଙ୍କା, 2 କେଜି ଆଳୁକୁ 20 ଟଙ୍କା।
ମୋର 20 ଟଙ୍କା ଦେବୁ, ମୁଁ 50 ଟଙ୍କା ବାଲା ମୁଢ଼ି ଆଣେ।
ମୁଁ ଜାଣିନି, ତାକୁ ତୁ କହିବୁ।
କାଲି ତାକୁ ନେଇକି ଶୋଧିକି ଫେରେଇବି। ଏଠି କ'ଣ ସବୁ ଫୁଲ ମୂଲ ବନଉଛି ବସିକି, ଫୁର୍ସତ ନାହିଁ। ଭାଇ ବାହାଘର ତ ବହୁତ ବିଜି ସିଏ। କାହା ପାଇଁ କରୁଛି? ସେଟା ସ୍କୁଲ ପାଇଁ କରୁଛି। ଏଠି ବସିକି ସବୁ ଏଇଟା କ'ଣ କ୍ରାଫ୍ଟ କାମ କୁହନ୍ତି ନା, ଆର୍ଟ ଆଣ୍ଡ କ୍ରାଫ୍ଟ। ଆର୍ଟ ତ ସରିଯାଇଛି, କ୍ରାଫ୍ଟ ହେଉଛି ଏଠି। କ୍ରାଫ୍ଟ ବସିକି ବନଉଛି। ଗୁପଚୁପ ଟିକେ ପଡ଼ିଯାଇଛି ପେଟରେ। ହଁ, କହୁଥିଲା ଗୁପଚୁପ ଖାଇଦେଇଛି ମା ଝିଅ, ପୁଅ ଆଣିଥିଲା। ଚା ପିଆ ସରିଯାଇଛି। ସାର୍ ଆମର ଆସିନାହାନ୍ତି, ସେ ସାର୍ ଆସନ୍ତୁ, ଦେଖିବା କ'ଣ ତାପରେ ପ୍ଲାନିଂ ହେଉଛି।
ଗୋଟେ କାମ କରୁଛି ନା, ମୁଁ ଦିଟା କାମ କରିପାରୁନି ଏକା ସାଙ୍ଗରେ।
ଦିଟା କାମ କେମିତି ହବ କି?
କରିପାରୁନି ପରା ମୁଁ ସେତେ।
ଏଇଟା ଅର୍ଜେଣ୍ଟ ଅଛି, ଆଗେ ସାରେ। ହଉ, ଆଉ କ'ଣ ନେକ୍ସଟ ଦେଖିବା କ'ଣ କଥା ହବା। କାମ ଏବେ ଟିକେ ଟିକେ ହଉଛୁ। ସେଇଟା କ'ଣ କରିବୁ? ସେଇ ଗୋଡ଼ା ଚିରିବୁ ନା କାଟିବୁ?
କହନି ଆମ।
କହନି କହନି, ଯେତେ କାମ ବି ସେତେ ଟେନସନ, ସରେନି କାମ ଜୀବନରେ।
ଜୀବନରେ।
ଜୀବନରେ କେବେ କାମ ସରେନି। ରାତିରେ ଯଦି ନ ଶୋଇକି ଚାହିଁବୁ କାମ କରିବାକୁ ହବ?
ମୁଁ ଚାହିଁପାରିବିନି।
ଖାଇବୁ, କରିବୁ କାମ ପୁଣି ଦିନ ଯାକ ଯେମିତିଆ।
ଦିନ ସାରା ତ।
ଆଉ ଏବେ ରଖିଦଉଛି। ତା ସବୁ କାମ ଗୁଡ଼ା କେମିତି ହେଇଛି ଦେଖିବେ ତ। କାହାର ଅରଡ଼ ଅଛି ମୋତେ କହିବେ, ମୋ ଝିଅ ବନେଇକି ଦବ। ଏଇଠି।
ଅଣ୍ଟା ପଡ଼ିବି ତ ଆଉ ବାହାଘର ଥିବି ଯେ ଆଉ ନାଚିବି।
ଏଇଠି ସବୁ କାମ କେତେ ବଢ଼ିଆ ହେଇଛି। ସବୁ କାମ ଜାଣେ। କିଏ ମେହେନ୍ଦି ଲଗେଇବ କହିବ, ମୋ ଝିଅ ଯିବ ମେହେନ୍ଦି ଲଗେଇବାକୁ ହେଲା। ବ୍ରାଇଡାଲ ମେହେନ୍ଦି କରିଦବ।
ହଁ।
ବିନା ପଇସାରେ ନୁହେଁ, ପଇସା ନେଇକି।
ମୁହଁରେ ଲଗେଇଦେବି।
ନା, କୋଉ ସାଙ୍ଗମାନଙ୍କର ଝିଅ ପୁଅ ବାହାଘର ଥିବ, ମେହେନ୍ଦି ଦରକାର ହବ, ମୋ ଝିଅ ମେହେନ୍ଦି ଜାଣେ, ଆଉ ତାକୁ କହିବ, ସେ ଯିବ ମେହେନ୍ଦି କରିଦେବ, ବ୍ରାଇଡାଲ ମେହେନ୍ଦି କରିଦେବ। ପଇସା ନେବ କିନ୍ତୁ।
ମାଗଣା ଦିନ କଣ?
ମାଗଣା ଯିବି ନା କ'ଣ? ମେହେନ୍ଦି ରସନ ଯାହା ଥିବ ଡାକିବ, ମୋ ଝିଅ ଯିବ କରିଦେବ।
ଇସ୍, ଡାକିବେ।
ନିହାତି। କାହାର ପୁଅ ଝିଅ ବାହାଘର ହେଲା ଭଳିଆ ମୁଁ ବୋଧେ ବାହାଘର କରୁଛୁ। ହଉ, ଏବେ ସେତିକି କଥା ଥାଉ, ପୁଣି ନେକ୍ସଟ ଆଉ ଥରେ କଥା ହବ। ସାଙ୍ଗମାନେ ଲଗେଇବେ ଯେ ମାଗଣାରେ ନୁହେଁ କାହାକୁ, ସମସ୍ତଙ୍କୁ ପଇସା ଆଣିବ ଆଣ୍ଟିମାନଙ୍କ ଠାରୁ। ପୁଅ ବାହା ହବ, ଝିଅ ବାହା ହବ, ସବୁ କହିବେ ମୋ ଝିଅକୁ ଅଫର୍ ରହିଲା, ଡାକିବେ।
କିଛି ଅଫର ନାହିଁ, କାହା ପାଇଁ ଅଫର ନାହିଁ।
ଅଫର୍ ନାହିଁ? ଆଉ ଟିକେ ଅଫର୍ କରିଦେବୁ। ଆଉ ଏବେ ଏତିକି କଥା ଥାଉ, ଆଉ ନେକ୍ସଟ କ'ଣ କଥା ହେବା ଦେଖିବା ଆଉ ଟିକେ ପରେ। ଆଉ ଥରେ ଦେଖିଦିଅନ୍ତୁ ଫୁଲ ଗୁଡ଼ା କେତେ ସୁନ୍ଦର ବନେଇଛି ସେ। ଏଟା କି ଫୁଲ ନା?
ଅନାମିକା।
ଅନାମିକା ତା ନା ନାହିଁ।
ନାମହୀନ।
ରଖୁଛି, ପରେ ପୁଣି କଥା ହେବା। ହଇ, ମୋବାଇଲ ଚିପୁଛୁ ନା?
ଦେଖୁଛି।
କିସ? ରାତି 11ଟା ହେଲାଣି, ମୋବାଇଲ ଚିପୁ ଯା ବେ। ବନ୍ଦ କରି ଶୁଅ। ପୁରା ରାଇଟ୍ 11ଟା ବାଜିଲାଣି ଦେଖ। ଦିନ 11ଟା ଯାକେ ଶୋଇବୁ। ବନ୍ଦ କରି ଶୋ, ମୋବାଇଲ ବନ୍ଦ କର। ଦେଖିବା ମୋ ଝିଅ କ'ଣ କରୁଛୁ। ତୋର ସଇଲା ମାମା? ତାର ବି ଚାଲିଛି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ସେ ଚାହିଁବ ବୋଧେ। ମଶା ଧୂପ ଦେଇଦେଇଛି। ହଉ, ଦବୁ ଯଦି ଦବୁ, ମଶାରେ ଦବୁ, ନହେଲେ ନାହିଁ। ଖିଆ ପିଆ ମଜା ଧୁଆ ସବୁ ସରିଗଲାଣି। ଲାଇଟ୍ ଫାଇଟ୍ ସବୁଆଡ଼େ ଅଫ୍ ହେଇଗଲାଣି। ଟିକେ ଲାଇଟ୍ ଜଳେଇ ଦେବାର ଯା। ପୁରା କ୍ଲିନ୍ ରୋଷେଇ ଘର ଆମର। ଏଇଟା ଗୋଦାମ କରାହେଇଛି। ବାସନ ଧୁଆ, ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ କାମ ପୁରା ଗୁଛେଇ ଦେଇଛି। ଆଉ ଶୋଇବା। ସକାଳୁ ଉଠିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆମ ସାର୍ ବି ଶୋଇଲେଣି, ମୋବାଇଲ ଚିପୁଛନ୍ତି, ଶୋଇନାହାନ୍ତି। କିସ କରୁଛ? ମୋବାଇଲ ଚିପୁଛ? ଶୋଇପଡ଼, ରାତି 11ଟା ବାଜିଲାଣି, ଏବେ ଶୋଇବା। ସବୁ ସାଙ୍ଗମାନେ ଶୋଇପଡ଼। Bye bye, good night. ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।